ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବରିଷ୍ଠ ନାଗରିକ ତଥା ବଡ଼ଗାଁ ବ୍ଲକର ସମସ୍ତ ପଞ୍ଚାୟତବାସୀଗଣ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କୁ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନୂତନ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା ସମସ୍ତ ପଞ୍ଚାୟତବାସୀଗଣକୁ ତଥା ସମିତି ସଭ୍ୟ ସଭ୍ୟାଙ୍କୁ ନିର୍ବାଚିତ କରିଥିବାରୁ ଧନ୍ୟବାଦ ଦେଇଥିଲେ। ସମସ୍ତ ପଞ୍ଚାୟତବାସୀ ତଥା ସମସ୍ତ ସମିତି ସଭ୍ୟ ସଭ୍ୟାଙ୍କ ପରାମର୍ଶ ନେଇ ସମସ୍ତ ଉନ୍ନତି କାର୍ଯ୍ୟ କରି ଓଡ଼ିଶାର ବଡ଼ଗାଁ ବ୍ଲକକୁ ଏକ ନମ୍ବର ଆଦର୍ଶ ବ୍ଲକରେ ପରିଣତ କରିବା ମୋର ଏକମାତ୍ର କାମ୍ୟ ବୋଲି ଘୋଷଣା କରିଥିଲେ।
ବିଡିଓ ମହୋଦୟ, ଏକ୍ସ ଚେୟାରମ୍ୟାନ୍, ସମସ୍ତ ସମିତି ସଭ୍ୟ ସଭ୍ୟା, ସମସ୍ତ ସରପଞ୍ଚ ସଭ୍ୟ ସଭ୍ୟା, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଆସିଥିବା ସମସ୍ତ ଭଦ୍ର ବ୍ୟକ୍ତି, ମା ମାଉସୀ, ସମସ୍ତଙ୍କୁ ମୋର ନମସ୍କାର। ଆଉ ସବୁ ସମିତି ସଭ୍ୟ ସଭ୍ୟା ହିଁ ମୋତେ ସହଯୋଗ କରିକି ଆଜି ଅଧ୍ୟକ୍ଷା ହିସାବରେ ମୋତେ ବସେଇଛନ୍ତି। ସେମାନେ ହିଁ ନିର୍ବାଚିତ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ହୃଦୟ ସହ ଧନ୍ୟବାଦ ବି ଜ୍ଞାପନ କରୁଛି। ଆଉ ମୁଁ କେବଳ ନୁହଁ, ପ୍ରତ୍ୟେକ ସମିତି ସଭ୍ୟ ସଭ୍ୟା ସମସ୍ତେ ଆମେ ମିଶିକି ପଞ୍ଚାୟତ ସମିତିର ଡେଭଲପ୍ କରିବୁ, ଗାଁର ଡେଭଲପ୍ କରିବୁ, ଗରିବରୁ ଧନୀ ସମସ୍ତଙ୍କ କାମ କରିବୁ କହିକିନା ଆଶା ରଖିଛୁ। ଆଉ ଆମ ବଡ଼ଗାଁ ବ୍ଲକକୁ ଓଡ଼ିଶାରେ ଆଦର୍ଶ ବ୍ଲକ କରିକି ଆମେ ବ୍ଲକର ନାଁ ଅର୍ଜନ କରିବୁ କହିକି ସେ ଆଶା ନେଇକି ଆମେ ଆଜି ଆସିଛୁ। ଧନ୍ୟବାଦ।
ସମସ୍ତେ ମିଳିମିଶିକି ଆଗକୁ ନେବେ।
ହଁ।
ଠିକ, ଧନ୍ୟବାଦ। ମ୍ୟାଡ଼ାମ, ଆପଣ ଉପାଧ୍ୟକ୍ଷ ଅଛନ୍ତି, ଆପଣ ଟିକେ କୁହନ୍ତୁ।
ପ୍ରଥମେ ତ ମୁଁ ମୋର ଗ୍ରାମବାସୀମାନଙ୍କୁ, ମୋର ପଞ୍ଚାୟତର ମୁଁ ଧନ୍ୟବାଦ ଦେବି। ସେମାନେ ମୋତେ ବହୁ ମାତ୍ରାରେ ଭୋଟ ଦେଇ ମୋତେ ଏଇ ସମିତି ସଭ୍ୟା ଭାବେ ନିର୍ବାଚିତ କରିଛନ୍ତି। ଆଉ ମୁଁ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ତାଙ୍କ ସହଯୋଗ ଦ୍ୱାରା ମୁଁ ଆଜି ଉପାଧ୍ୟକ୍ଷା ସିଟ୍ରେ ମୁଁ ଏବେ ଅଛି। ଆଉ ମୁଁ ମୋର ପୁରା ଆମେ ସମସ୍ତେ ମିଶିକି ଆମେ ପୁରା ବଡ଼ଗାଁ ବ୍ଲକର କେମିତି ଡେଭଲପମେଣ୍ଟ ହେଇପାରିବ, ସମସ୍ତ ଗ୍ରାମବାସୀମାନେ ଖୁସି ରହିପାରିବେ, ମୁଁ ତାହା ଚେଷ୍ଟା କରିବି। ଆମେ ସମସ୍ତେ ମିଶିକି ଚେଷ୍ଟା କରିବୁ।
Thank you, ଧନ୍ୟବାଦ। ମ୍ୟାଡ଼ାମ, ଆପଣ ଟିକେ କହିଲେ, ଆପଣ କୋଉଠି ସମିତି ମେମ୍ବର ଆଜ୍ଞା?
ଏକମା।
ଏକମାର। ଆଚ୍ଛା, ଆପଣ ଟିକେ କୁହନ୍ତୁ।
ମୁଁ ଏକମା ପଞ୍ଚାୟତର ଯେତିକି ଯେତିକି କାମ ଧନ୍ଦା ବି କରିବ, ସେଟା ମୁଁ ସବୁ ସମ୍ମାନ ଦେବି। କାମ ଇଏ ଯେନ୍ଟା ବି ବ୍ଲକ ଥର ଯିବା, ସେଟା ମୁଁ କାମ କରିବି ଆଉ ସବୁ ସମ୍ମାନ କରିଦେବି।
ଆଚ୍ଛା, ସମସ୍ତଙ୍କ ସହଯୋଗରେ ଆପଣ ସବୁ ସୁବିଧା।
ହଁ।
ଧନ୍ୟବାଦ, thank you.
ଆପଣମାନେ ସମସ୍ତେ ମୋତେ ଏଥିପାଇଁ ଆଶୀର୍ବାଦ କରନ୍ତୁ। ନୂତନ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା ପାଇଁ ବ୍ଲକବାସୀଗଣ ଅତ୍ୟନ୍ତ ଖୁସି ଥିବା ପରିଲକ୍ଷିତ ହେଉଥିଲା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।